ଜୟଗୁରୁ। ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଅଦ୍ୱିତୀୟ। ତାଙ୍କର ସବୁ କାର୍ଯ୍ୟ ମଧ୍ୟ ଅସାଧାରଣ। ଅନେକ ଅସମ୍ଭବ କାର୍ଯ୍ୟ ସେ କରେଇ ନେଇଥିଲେ ସାଧାରଣ ଲୋକଙ୍କ ମାଧ୍ୟମରେ। କିଛି ଘଟଣା ଲିପିବଦ୍ଧ ହୋଇ ରହିଛି, ଆଉ କିଛି ଘଟଣା ହଜିଯାଇଛି କାଳର ଅନ୍ତରାଳରେ। ସେଥିମଧ୍ୟରୁ ଗୋଟିଏ ଘଟଣା 1949 ମସିହାର। ଠାକୁର ବଙ୍ଗଳାର ମୁଖ୍ୟ ଦ୍ୱାରରୁ କିଛି ଦୂରରେ ବାମ ପଟେ ଦୃଷ୍ଟିରେ ପଡ଼େ ଗୋଟିଏ ସୁଉଚ୍ଚ ଟାୱାର ବା ସ୍ତମ୍ଭ। ବର୍ତ୍ତମାନ ସେଇ ଟାୱାରର ଚାରିଦିଗରେ ଘଣ୍ଟା ବା ଘଡ଼ି ଲଗାଯାଇଛି। ଏହି ଘଟଣା, ଏ ଟାୱାର ନିର୍ମାଣ ସମ୍ବନ୍ଧରେ ଦିନେ ଶ୍ରୀ ଶ୍ରୀ ଠାକୁର କହିଲେ, ଗୋଟିଏ ଟାୱାର ସ୍ତମ୍ଭ ତିଆରି କରିବାକୁ ହେବ, ଯାହାର ଉଚ୍ଚତା ହେବ 60 ଫୁଟ ଏବଂ ଏହାକୁ ଗୋଟିଏ ଦିନରେ ହିଁ ଢଳେଇ କରି ତିଆରି କରିବାକୁ ହେବ। ସେହି ସମୟରେ ସତ୍ସଙ୍ଗରେ ଭାରତୀୟ ରେଳ ବିଭାଗର ଅବସରପ୍ରାପ୍ତ ଇଞ୍ଜିନିୟର ଶ୍ରୀଶ ରାୟଚୌଧୁରୀ ଥିଲେ। ଶ୍ରୀଶ ଦା କହିଲେ, ଗୋଟିଏ ହିଁ ଦିନରେ 60 ଫୁଟ ଉଚ୍ଚର ଢଳାଇ କରିବା ଅସମ୍ଭବ। ଗୋଟିଏ ଦିନରେ 10 ଫୁଟରୁ ଅଧିକା ଉଚ୍ଚା ଢଳାଇ ଟେକିବ ନାହିଁ। ଶ୍ରୀ ଶ୍ରୀ ଠାକୁର ନିଜର ଇଚ୍ଛା ଖୁବ୍ ବ୍ୟକ୍ତ କଲେ ମଧ୍ୟ କେହି ଏହି କାମ କରିବାକୁ ପ୍ରସ୍ତୁତ ହେଲେ ନାହିଁ। ଦିନେ ଖଗେନ ତପାଦାର ଦା ଶ୍ରୀ ଶ୍ରୀ ଠାକୁରଙ୍କୁ କହିଲେ, ସମସ୍ତେ କହୁଛନ୍ତି ଭୁଶୁଡ଼ି ପଡ଼ିବ, ଆପଣ କହୁଛନ୍ତି ଗୋଟିଏ ଦିନରେ ଢଳେଇ କରି ତିଆରି କରିବାକୁ ହେବ, ଏହା କିପରି ସମ୍ଭବ? ଶ୍ରୀ ଶ୍ରୀ ଠାକୁର କହିଲେ, ଯଦି ପଡ଼ି ହିଁ ଯାଏ ତେବେ ତୁମର ଆଉ ମୋର ଅଳ୍ପ ବହୁତ କିଛି ତ ଅନୁଭବ ହେବ। ଖଗେନ୍ଦା, ଠାକୁର, ମୋର ଅନୁଭବ ପାଇଁ 40-50 ହଜାର ଟଙ୍କା ବର୍ବାଦ ଅପବ୍ୟୟ କରିଦେବେ? ଶ୍ରୀ ଶ୍ରୀ ଠାକୁର କହିଲେ, 40-50 ହଜାର ଟଙ୍କାର କଥା ତ ଛାଡ଼, ଗୋଟିଏ ମଣିଷ ତିଆରି କରିବା ପାଇଁ ଯଦି ମୋତେ ବ୍ରହ୍ମାଣ୍ଡ ବି ଦେବାକୁ ପଡ଼େ ତେବେ ବି ଦେଇଦେବି। ସତ୍ସଙ୍ଗ ତ ମଣିଷ ତିଆରିର କାରଖାନା। ଏହିପରି କିଛି ଦିନ ବିତିଗଲା। ସିମେଣ୍ଟ ଆଗରୁ ହିଁ ଶ୍ରୀ ଶ୍ରୀ ଠାକୁର ମଗେଇ ଦେଇଥିଲେ। ଖଗେନ୍ଦା ପୁନଃ ଶ୍ରୀ ଶ୍ରୀ ଠାକୁରଙ୍କୁ କହିଲେ, ଠାକୁର, ସିମେଣ୍ଟ ତ ଖରାପ ହୋଇଯାଉଛି, କେତେ ମୁସ୍କିଲରେ ଏତେ ମହଙ୍ଗା ସିମେଣ୍ଟ ଆସିଛି, ତାହା ନଷ୍ଟ ହୋଇଯିବ। ଶ୍ରୀ ଶ୍ରୀ ଠାକୁର, ଶ୍ରୀଶ ଦା କ'ଣ କହୁଛନ୍ତି? ଖଗେନ୍ଦା, ଶ୍ରୀଶ ଦା ଅନୁମତି ଦେଉନାହାନ୍ତି। ଶ୍ରୀ ଶ୍ରୀ ଠାକୁର, ତୁମର କ'ଣ ଇଚ୍ଛା? ଖଗେନ୍ଦା, ଆପଣଙ୍କ ଇଚ୍ଛା ହିଁ ମୋର ଇଚ୍ଛା। ଆପଣ ଯଦି ମୋତେ ତିଆରି କରିବାକୁ କହିବେ ତେବେ ମୁଁ କାର୍ଯ୍ୟ ଆରମ୍ଭ କରିଦେବି। ଶ୍ରୀ ଶ୍ରୀ ଠାକୁର, ତେବେ ଆରମ୍ଭ କରିଦିଅ। ଶ୍ରୀଦା ତ ସକାଳ 8ଟାରେ ଆସନ୍ତି, ତୁମେ 4ଟା ଠାରୁ କାମ ଆରମ୍ଭ କରିଦିଅ, କରିପାରିବ ତ? ଖଗେନ୍ଦା, ଠାକୁର, କେବେଠାରୁ ଆରମ୍ଭ କରିବି? ଶ୍ରୀ ଶ୍ରୀ ଠାକୁର, ଆଜିଠାରୁ ଆରମ୍ଭ କରିଦିଅ। ଖଗେନ୍ଦା, ରାତି 9ଟା ବାଜିଗଲାଣି। ଶ୍ରୀ ଶ୍ରୀ ଠାକୁର, ଚେଷ୍ଟା କରି ଦେଖ ନା। ଆଉ ଶୁଣ, ଶ୍ରୀସିଦା ଯଦି ତୁମକୁ ରାଗନ୍ତି ବା ଗାଳିଗୁଲଜ କରନ୍ତି, ତୁମେ ଚୁପଚାପ ରହିବ ଏବଂ ଏହା ବି କହିବ ନାହିଁ ଯେ ମୁଁ ତୁମକୁ କାମ ଆରମ୍ଭ କରିବାକୁ କହିଛି। ଶ୍ରୀ ଶ୍ରୀ ଠାକୁରଙ୍କ ନିର୍ଦ୍ଦେଶ ଅନୁସାରେ ଖଗେନ୍ଦା ସେହି ରାତିରେ ହିଁ ସବୁ ରାଜମିସ୍ତ୍ରୀ ଆଉ ମୂଲିଆମାନଙ୍କୁ ଘରଠାରୁ ଡାକି ନେଇ ଆସିଲେ ଏବଂ ଆନନ୍ଦ ବଜାରରେ ଖୁଆଇଦେଲେ। ପ୍ରାତଃ କାଳରୁ ହିଁ କାର୍ଯ୍ୟ ଆରମ୍ଭ ହୋଇଗଲା। ଶ୍ରୀସିଦା ଆସିବା ବେଳକୁ 6 ଫୁଟର ଢଳେଇ ବି ହୋଇଗଲା। ସେତେବେଳେ ଯେତେବେଳେ ଶ୍ରୀସିଦା ସକାଳ 8ଟା ବେଳକୁ ପହଞ୍ଚିଲେ ତ ସବୁକିଛି ଦେଖି ଖଗେନ ଦାଙ୍କ ଉପରେ ନିଆଁ ଫୋଟକା ହୋଇ କହିଲେ, ଆପଣ ବିନା ବୁଝି ବିଚାରି କାମ ଆରମ୍ଭ କରିଦେଲେ। ଆପଣଙ୍କୁ ସିଭିଲ ଇଞ୍ଜିନିୟରିଂ ସମ୍ବନ୍ଧରେ କେତେ ଜଣାଅଛି? ଖଗେନ୍ଦା କହିଲେ, ଆଜ୍ଞା, ସିମେଣ୍ଟ ଖରାପ ହୋଇଯାଉଥିଲା, ସେଥିପାଇଁ ଆରମ୍ଭ କରିଦେଲି। ଏବେ କ'ଣ କରିବି? ଅନ୍ୟାୟ କରିଛି। ଏବେ ଚାହାନ୍ତି ତ ଜୋତାରେ ମାରିବେ ବା ଯାହା କିଛି କରିବେ। ଏହା କହି ଖଗେନ୍ଦା ଉଦାସ ଚେହେରା କରି ହାତ ମଳିବାକୁ ଲାଗିଲେ। ଶ୍ରୀସିଦା କ୍ରୋଧିତ ହୋଇ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ତାଙ୍କ ବିରୋଧରେ ଅଭିଯୋଗ କଲେ। ଶୁଣନ୍ତେ ହିଁ ଶ୍ରୀ ଶ୍ରୀ ଠାକୁର ଯେମିତି ଆକାଶରୁ ପଡ଼ିଲେ। କହିଲେ, କ'ଣ ଏମିତି କରିଛନ୍ତି ଆପଣଙ୍କୁ ନ ଜଣାଇ? କିଏ ଯାଇ ଖଗେନ୍ଦାକୁ ଡାକି ନେଇ, ଖଗେନ୍ଦାଙ୍କୁ ସବୁକିଛି ଜଣାଥିଲା, ଠାକୁରଙ୍କ ପାଖରେ କି ନାଟକ କରିବାକୁ ହେବ। ଖଗେନ୍ଦା ପହଞ୍ଚନ୍ତେ ହିଁ ଶ୍ରୀ ଶ୍ରୀ ଠାକୁର ପଚାରିଲେ, କ'ଣ ତୁମେ ଢଳେଇ କାମ ଆରମ୍ଭ କରିଦେଇଛ? ଖଗେନ୍ଦା କାନ୍ଦି କାନ୍ଦି ହାତ ଯୋଡ଼ି କହିଲେ, ହଁ ଆଜ୍ଞା ଠାକୁର, ମୁଁ କାମ ଆରମ୍ଭ କରିଦେଇଛି। ସିମେଣ୍ଟ ଖରାପ ହୋଇଯାଉଥିଲା। ଶ୍ରୀ ଶ୍ରୀ ଠାକୁର ପୁରା କଥା ଶୁଣିସାରି କହିଲେ, ହଁ ତ ଠିକ୍ ହିଁ କରିଛନ୍ତି, ଠିକ୍ ହିଁ କହୁଛନ୍ତି, ସିମେଣ୍ଟ ଖରାପ ହୋଇଯାଇଥାନ୍ତା। କିଛି ସମୟ ଚୁପଚାପ ରହି ଶ୍ରୀ ଶ୍ରୀ ଠାକୁର କହିଲେ, ସିଜଦା, ସିଏ ପାଗଳ, ଝୋଲା ଛାପ ଡାକ୍ତରଙ୍କ ପରି। ଆପଣ ଯାଇ ଟିକେ ଠିକ୍ ଠାକ୍ କରିଦିଅନ୍ତୁ। ସିଜଦା କହିଲେ, ମୁଁ ସେ ପାଗଳ ସହିତ ପାରିବି ନାହିଁ, ତାର ଦିମାଗ ମଥା ଖରାପ ହୋଇଯାଇଛି। ଶ୍ରୀ ଶ୍ରୀ ଠାକୁର କହିଲେ, ପାଗଳ ଯେତେବେଳେ କାର୍ଯ୍ୟ ଆରମ୍ଭ କରିଦେଇଛି, ତେବେ ତାକୁ ଫିନିଶ ଶେଷ କରିବା ହିଁ ଠିକ୍ ହେବ। ସିଜଦା, ଏ କାମ ମୋ ଦ୍ୱାରା ସମ୍ଭବ ହେବ ନାହିଁ, ସେ ଆରମ୍ଭ କରିଛି ସେ ଜାଣେ। ଏହା କହି ସିଜଦା ବଡ଼ବଡ଼ ହୋଇ ହୋଇ ସେଠାରୁ ଚାଲିଗଲେ। ସାଥେ ସାଥେ ଶ୍ରୀ ଶ୍ରୀ ଠାକୁର ଖଗେନ୍ଦାଙ୍କୁ ଇସାରାରେ କହିଲେ, ଯାଅ, କାମ ବନ୍ଦ କରିବ ନାହିଁ। ଖଗେନ୍ଦା ପ୍ରଣାମ କରି ପୁନଃ କାର୍ଯ୍ୟ ଆରମ୍ଭ କରିଦେଲେ। ପ୍ରତି 5-10 ମିନିଟ୍ ପରେ ହିଁ ଶ୍ରୀ ଶ୍ରୀ ଠାକୁର କାହାକୁ ପଠାଇ ଖବର ନେଉଥିଲେ। ରାତି 10ଟା ବାଜିଗଲା, 11ଟା ବାଜିଗଲା, କାମ ଚାଲିଥାଏ। ଖଗେନ୍ଦା ଶ୍ରୀ ଶ୍ରୀ ଠାକୁରଙ୍କୁ କହିଲେ, ଠାକୁର, ଆପଣ ବିଶ୍ରାମ କରନ୍ତୁ, ମୁଁ କାମ ସମାପ୍ତ କରି ଆପଣଙ୍କ ପାଖକୁ ଆସିବି। କାମ ସମାପ୍ତ ହେବାକୁ ରାତି 2ଟା ବାଜିଗଲା। ଖଗେନ୍ଦା ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଆସିଲେ। ଶ୍ରୀ ଶ୍ରୀ ଠାକୁର ପଚାରିଲେ, ଏବେ ପର୍ଯ୍ୟନ୍ତ ତ ଠିଆ ହୋଇଛି ନା? ଖଗେନ୍ଦା, ଆଜ୍ଞା ଠାକୁର, ଏବେ ପର୍ଯ୍ୟନ୍ତ ତ ଅଛି। ଶ୍ରୀ ଶ୍ରୀ ଠାକୁର କହିଲେ, ଦେଖ, ପରମ ପିତାଙ୍କର କୃପା। ଖଗେନ୍ଦା କହିଲେ, ଠାକୁର, ଆପଣଙ୍କ ପରମ ପିତା କ'ଣ କରିବେ ତାହା ମୋତେ ଜଣା ନାହିଁ, କିନ୍ତୁ କାଲି ସକାଳେ ଯଦି ଏହା ପଡ଼ିଯାଏ ଆଉ ମୋର ପରମ ପିତା ଯଦି ମୋତେ ରକ୍ଷା ନ କରନ୍ତି, ତେବେ ଲୋକମାନେ ମୋ ପିଠିର ଚମଡ଼ା ଉତାରି ଦେବେ। ସମସ୍ତେ କହିବେ ଖଗେନ୍ଦା ଠାକୁରଙ୍କର 50,000 ଟଙ୍କା ବର୍ବାଦ, ନଷ୍ଟ କରିଦେଲେ। ଲୋକ ତ 50,000 ଖର୍ଚ୍ଚ ହେଲେ କହନ୍ତି ଏଇ ଲକ୍ଷ ଖର୍ଚ୍ଚ ହୋଇଛି। ଶ୍ରୀ ଶ୍ରୀ ଠାକୁର କହିଲେ, ଦେଖ ନା, ପରମପିତାଙ୍କ କୃପାରେ କ'ଣ ହୋଇଥାଏ। ଖଗେନ୍ଦା ସାରା ରାତି ହିଁ ମନେ ମନେ ଶ୍ରୀ ଶ୍ରୀ ଠାକୁରଙ୍କର ନାମ ଜପ କରି ଚାଲିଲେ। ସକାଳେ ଖଗେନ୍ଦା ଯେତେବେଳେ ଠାକୁରଙ୍କ ପାଖରେ ପହଞ୍ଚିଲେ, ସେତେବେଳେ ସେ ତମାଖୁ ସେବନ କରୁଥିଲେ। ଖଗେନ୍ଦାକୁ ପଚାରିଲେ, କ'ଣ ଖବର, ଏବେ ପର୍ଯ୍ୟନ୍ତ ଠିଆ ହୋଇଛି ତ? ଖଗେନ୍ଦା ମୁଣ୍ଡ ହଲେଇ କହିଲେ, ଆଜ୍ଞା ହଁ। ଏହା ଶୁଣନ୍ତେ ହିଁ ଶ୍ରୀ ଶ୍ରୀ ଠାକୁର ସିଧା ହୋଇ ବସିଗଲେ ଆଉ ବିଛଣା ଉପରେ ଜୋରରେ ହାତ ବାଡ଼େଇ କହିଲେ, ଆମର ଜୟ ହୋଇଛି, ହେବ ନାହିଁ, ଅସମ୍ଭବ ରହିବ ନାହିଁ। ଯେଉଁ ଲୋକମାନେ ଏଇ କଥା କହିଥିଲେ ସେମାନଙ୍କୁ ଡାକି ଦେଖାଇ ଦିଅ। ଟାୱାର ତିଆରି ହେବା ଆଜକୁ 70 ବର୍ଷରୁ ଅଧିକ ହୋଇଗଲା, ଆଜି ବି ସେ ସ୍ତମ୍ଭ ମଥା ଉଚ୍ଚା କରି ନିଜ ସ୍ଥାନରେ ଅଟଳ ହୋଇ ଠିଆ ହୋଇଛି। ଠାକୁର ବଙ୍ଗଳାରେ ପ୍ରବେଶ କରନ୍ତେ ହିଁ ଶ୍ରୀ ଶ୍ରୀ ଠାକୁରଙ୍କ ଦ୍ୱାରା ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରି ଦେଖାଇ ଦେବାର ପ୍ରମାଣ ଦେଉଛି। ସ୍ମୃତିର ଆଲୋକ, ଖଗେନ୍ଦା ତପାଦାରରୁ ବିଖରେ ମୋତି ଶାଶ୍ୱତୀ, ସେପ୍ଟେମ୍ବର 2019। ଜୟଗୁରୁ। ସବୁ ଭାଇ ଓ ମାଆମାନଙ୍କୁ ବିଶେଷ ଅନୁରୋଧ, ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଜୟଗୁରୁ।